କେନ୍ଦ୍ରାପଡ଼ାରେ କନ୍ଦରାସୁରକୁ ମାରିକିରି କେନ୍ଦ୍ରାପଡ଼ା ସ୍ଥାପନ କରିଥିଲେ ଏବଂ କନ୍ଦରାସୁରର କନ୍ୟା, ପାଳିତା କନ୍ୟା ତୁଳସୀକୁ ବିବାହ କରିଥିଲେ।
କନ୍ଦରାସୁର ନାଁ ଅନୁସାରେ କେନ୍ଦ୍ରାପଡ଼ା ହେଇଛି?
ଆଜ୍ଞା। କନ୍ଦରାରି, କନ୍ଦରାରି, ବଳଦେବଙ୍କର ଅନ୍ୟ ନାମ ହେଉଛି କନ୍ଦରାରି।
କନ୍ଦରାସୁରର ନାଁ ଅନୁସାରେ କେନ୍ଦ୍ରାପଡ଼ା ହେଇଛି।
ଆଜ୍ଞା।
ଆଚ୍ଛା, ତାପରେ?
ତାପରେ କନ୍ଦରାସୁରର ପାଳିତା କନ୍ୟାକୁ ତୁଳସୀକୁ ବିବାହ କଲେ ଏବଂ ତୁଳସୀ କ୍ଷେତ୍ର ନାମରେ ସେଇଦିନଠାରୁ ବଳଦେବ କ୍ଷେତ୍ର ପ୍ରସିଦ୍ଧ ହେଲା।
ଆଜି ତ ଆପଣଙ୍କ ସହିତ ମୁଁ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ବିଷୟରେ ଚର୍ଚ୍ଚା କରିବି। ଯେହେତୁ ଆପଣ ବଟ ଶ୍ରୀକ୍ଷେତ୍ରରୁ ଆସିଛନ୍ତି, ପାଖରେ ତୁଳସୀ କ୍ଷେତ୍ର ମଧ୍ୟ ରହିଛି, କ'ଣ ସାମଞ୍ଜସ୍ୟତା ଆପଣ ଦେଖନ୍ତି ଶ୍ରୀକ୍ଷେତ୍ର ସହିତ ବଟ ଶ୍ରୀକ୍ଷେତ୍ର, ତୁଳସୀ କ୍ଷେତ୍ର, ସେପଟେ ଶାବର ଶ୍ରୀକ୍ଷେତ୍ର ଅଛି, ସୁଭଦ୍ରା କ୍ଷେତ୍ର ଅଛି?
ଆଜ୍ଞା, ବଟ ଶ୍ରୀକ୍ଷେତ୍ର ନୂତନ ଅନୁଷ୍ଠାନ, 2007 ମସିହାରେ ପ୍ରତିଷ୍ଠା ହେଇଛନ୍ତି। କିନ୍ତୁ ତୁଳସୀ କ୍ଷେତ୍ର ବହୁ ପ୍ରାଚୀନ ଅନୁଷ୍ଠାନ। କୁହାଯାଏ ଯେ ବଳଦେବ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧ କ୍ଷେତ୍ରରେ, ମାନେ ଯୁଦ୍ଧରେ ଅଂଶଗ୍ରହଣ କରିବେନି ବୋଲି ସେ କ'ଣ କଲେ, ତୀର୍ଥାଟନରେ ବାହାରିଲେ। ତୀର୍ଥାଟନରେ ବାହାରିଲା ବେଳେ ନୈମିଷାରଣ୍ୟରେ ଜଣେ ଋଷିଙ୍କୁ ତାଙ୍କୁ କୁଶରେ, ତାଙ୍କୁ ସେ ଅପମାନ କଲେ ବୋଲି ତାଙ୍କୁ କୁଶରେ ମାରିଦେଲେ। ମାରିଦେଲା ପରେ ବ୍ରହ୍ମହତ୍ୟା ଦୋଷ ଲାଗିଲା। ସେ ବ୍ରହ୍ମହତ୍ୟା ଦୋଷ ପାଇଁ ସେ ତୀର୍ଥାଟନ କରି କରି ଆସି ମାନେ ପହଞ୍ଚିଗଲେ ଏ ଉପକୂଳବର୍ତ୍ତୀ ଅଞ୍ଚଳରେ, ଉତ୍କଳରେ। ଉତ୍କଳ ବହୁ ମାନେ ଶ୍ରୀକ୍ଷେତ୍ର ସହିତ ଅନ୍ୟାନ୍ୟ ମାନେ ଧାର୍ମିକ ଅନୁଷ୍ଠାନ ସବୁ ରହିଛି। ତେଣୁ ସେ ଆସି ପହଞ୍ଚିଗଲା ପରେ କେନ୍ଦ୍ରାପଡ଼ାରେ କନ୍ଦରାସୁରକୁ ମାରିକିରି କେନ୍ଦ୍ରାପଡ଼ା ସ୍ଥାପନ କରିଥିଲେ ଏବଂ କନ୍ଦରାସୁରର କନ୍ୟା, ପାଳିତା କନ୍ୟା ତୁଳସୀକୁ ବିବାହ କରିଥିଲେ।
କନ୍ଦରାସୁର ନାଁ ଅନୁସାରେ କେନ୍ଦ୍ରାପଡ଼ା ହେଇଛି?
ଆଜ୍ଞା। କନ୍ଦରାରି, କନ୍ଦରାରି, ବଳଦେବଙ୍କର ଅନ୍ୟ ନାମ ହେଉଛି କନ୍ଦରାରି।
କନ୍ଦରାସୁରର ନାଁ ଅନୁସାରେ କେନ୍ଦ୍ରାପଡ଼ା ହେଇଛି।
ଆଜ୍ଞା।
ଆଚ୍ଛା, ତାପରେ?
ତାପରେ କନ୍ଦରାସୁରର ପାଳିତା କନ୍ୟାକୁ ତୁଳସୀକୁ ବିବାହ କଲେ ଏବଂ ତୁଳସୀ କ୍ଷେତ୍ର ନାମରେ ସେଇଦିନଠାରୁ ବଳଦେବ କ୍ଷେତ୍ର ପ୍ରସିଦ୍ଧ ହେଲା। ତେଣୁ ଏହା ଏକ ପ୍ରାଚୀନ ପୀଠ, ଯେମିତି ଶ୍ରୀକ୍ଷେତ୍ର ଭଳିଆ। ତେଣୁ ଶ୍ରୀକ୍ଷେତ୍ର ସହିତ ମାନେ ଯଥେଷ୍ଟ ସାମଞ୍ଜସ୍ୟ ରହିଛି ମାନେ ଶ୍ରୀକ୍ଷେତ୍ରର।
ତୁଳସୀ କ୍ଷେତ୍ରର।
ହଁ, ଶ୍ରୀକ୍ଷେତ୍ରର ତୁଳସୀ କ୍ଷେତ୍ର ସହିତ ଯଥେଷ୍ଟ ସାମଞ୍ଜସ୍ୟ ରହିଛି।
ଆଉ କୋଉଥିରେ ସାମଞ୍ଜସ୍ୟତା ଆପଣ ଦେଖନ୍ତି?
ଦେଖନ୍ତୁ, ଦୈନନ୍ଦିନ ନୀତିକାନ୍ତି ଠାରୁ ଆରମ୍ଭ କରିବା, ଯେଉଁ ମଙ୍ଗଳ ଆଳତି ଠାରୁ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ସହିତ ତୁଳସୀ କ୍ଷେତ୍ରର ସମନ୍ୱୟ ରହିଛି। ତା ଛଡ଼ା ଯେଉଁ ଯେମିତି ଶ୍ରୀକ୍ଷେତ୍ରକୁ ମାନେ କେନ୍ଦ୍ର କରି ବହୁ ମଠ ମନ୍ଦିର ଗଢ଼ି ଉଠିଛି, ବହୁ ତୀର୍ଥ, ଅନେକ ତୀର୍ଥ ଯେଉଁଠି ଥାଏ ତାକୁ ଧାମ କୁହନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଅନେକ ତୀର୍ଥ ରହିଥିବାରୁ ତାଙ୍କ ସେ ହେଉଛି ଗୋଟିଏ ଧାମ, ଚାରିଧାମ ଭିତରେ ଅନ୍ୟତମ ଧାମ। ଏଠି ସେମିତି ତୁଳସୀ କ୍ଷେତ୍ରରେ ମଧ୍ୟ କେତେ ଗୁଡ଼ିଏ ତୀର୍ଥ ରହିଛନ୍ତି। ସେ ତୀର୍ଥ ଗୁଡ଼ିକ ସହିତ ଅନେକ ଗୁଡ଼ିଏ ବଟ, ଅନେକ ଗୁଡ଼ିଏ ମଠ ମନ୍ଦିର ଏସବୁ ରହିଛନ୍ତି, ଯାହାଫଳରେ ତୁଳସୀ କ୍ଷେତ୍ର ସହିତ ଶ୍ରୀକ୍ଷେତ୍ରର ସମନ୍ୱୟ ରହିଛି।
ସାର୍, ଜଗନ୍ନାଥଙ୍କୁ କିଏ ଭାଇ ବୋଲି ଦେଖେ, କିଏ ବାପା ବୋଲି ଦେଖେ, କିଏ ସ୍ୱାମୀ ବୋଲି ଦେଖେ, ଆଉ ବିପଦରେ ଡାକିଦେଲେ ଓ କହୁଥିବା ଦେବତା ସେ। ଆପଣ କେମିତି ଦେଖନ୍ତି?
ମୁଁ ମୋର ନିଜର ଇଷ୍ଟ ବୋଲି ଭାବେ ଜଗନ୍ନାଥଙ୍କୁ।
ଆଚ୍ଛା, କେମିତି ଅନୁଭବ କରିଛନ୍ତି ବ୍ୟକ୍ତିଗତ ଜୀବନରେ?
ଅନୁଭବ କରିଛି, ବହୁ ବିପଦ ଆପଦ ସମୟରେ ସହାୟତା କରିଛନ୍ତି ସେ, ମାନେ ସେ ବିପଦ ଟଳି ଯାଇଛି। ଏଇଭଳି ଅନୁଭବ ମୋର ବହୁତ ଅଛି।
କେମିତି ଆପଣ ତାଙ୍କୁ ଡାକନ୍ତି? ଆପଣ ଡାକିବାର ଅନନ୍ୟ ମାର୍ଗ କ'ଣ ପ୍ରକୃତରେ?
ଡାକିବାର ମାର୍ଗ ମୋର ହେଉଛି ତାଙ୍କୁ ସ୍ମରଣ କରିବା, ତାଙ୍କର ରୂପ, ତାଙ୍କର ଯେଉଁ ଚରିତ୍ର, ତାଙ୍କର ଯେଉଁ ଅତୀତରେ ଯେଉଁ ଭକ୍ତମାନଙ୍କୁ ସହାୟତା କରିଛନ୍ତି, ସେଇ ସବୁ ସହାୟତା ଗୁଡ଼ାକ ମନେ ପକାଇ ମୁଁ ଆଖିରୁ ଦୁଇ ଠୋପା ଲୁହ ଝଳେଇ ଦିଏ, ଆଉ ତାପରେ ମୋର କାର୍ଯ୍ୟର ସମାଧାନ ହେଇଯାଏ।